Patnaik, Naveen Patnaik, Naveen Patnaik. ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ। Twinkle little star, Naveen Babu superstar, superstar, Naveen Babu superstar, superstar, superstar.
Madam, madam.
ଆମର ମାନେ କୋଉଠି ବି
ଆମର ଓଡ଼ିଶା ଦର୍ପଣ, ଚିକୁଲା, ଚିକୁଲା। ଓଡ଼ିଶା ଦର୍ପଣ।
ଆଜି 4.5 କୋଟି ଜନସାଧାରଣ, ଆଜି ଓଡ଼ିଶାର ସମସ୍ତ ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ସମସ୍ତଙ୍କ ଭିତରେ ଅନେକ ଖୁସି ଆଣିଦେଇଛି। ଆଜି ଆନନ୍ଦର ଦିନ। ଆଜି ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯେ ଯାଇଥିଲେ ମୁମ୍ବାଇକୁ ଚିକିତ୍ସିତ ହେବା ପାଇଁ, ଆଜି ସୁସ୍ଥ ହେଇ ଆଜି ଘରକୁ ଆଜି ଫେରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସି ଆନନ୍ଦ ଆଣିଦେଇଛି।
ଆଗକୁ ଆଗାମୀ କ'ଣ ରହିବ?
ନିଶ୍ଚିନ୍ତ ଭାବରେ ଗୋଟେ ଯାଇଥିଲେ ଚିକିତ୍ସା, ଦେହ ଯେଉଁ ଅସୁସ୍ଥତା ଥିଲା, ଆଜି ପୁଣି ଥରେ ସୁସ୍ଥ ହେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ସୁସ୍ଥ ହେଇ ଫେରିଛନ୍ତି। ଆଜି ଖୁସି ଆନନ୍ଦର ଦିନ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଆଜି ଦେଖୁଛନ୍ତି। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଜି ସାରା ରାଜ୍ୟବାସୀ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି।
ଅତ୍ୟନ୍ତ ଆନନ୍ଦିତ। ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ସରିଛି ମୁମ୍ବାଇରେ। ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟରେ ଆଉ କିଛି କ୍ଷଣ ମଧ୍ୟରେ ପହଞ୍ଚିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ପଟ୍ଟନାୟକ ମୁଁ କହିଲେ କେବଳ ମୋ ନେତା କହିଲେ ଭୁଲ ହେବ, 4.5 କୋଟି ଓଡ଼ିଆଙ୍କର ନେତା ସେ। ଏବଂ ଯେଉଁଭଳି ଭାବରେ ଆଜି ଜନସମୁଦ୍ର ଆପଣ ନିଜେ ଅନୁଭବ କରିପାରୁଥିବେ, ମିଡ଼ିଆରେ ଅଛନ୍ତି, କ୍ୟାମେରା ବୁଲେଇଲେ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଭୁବନେଶ୍ୱର ଯେମିତି ଲାଗୁଛି ଉତ୍ସବ ମୁଖର ହେଇଛି। ତ ଏହା ପ୍ରମାଣିତ କରୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସାଧାରଣ ଜନତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଗତ ଦିନମାନଙ୍କରେ ଯେଉଁଭଳି ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଏ ଆଶୀର୍ବାଦ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥିବ ବୋଲି ଆମର ବିଶ୍ୱାସ, ଯେଉଁଥିପାଇଁ କି ଆମେ ଆଜି ସମସ୍ତେ ଅତ୍ୟନ୍ତ ଉତ୍ସାହିତ। ବହୁତ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ଆପଣ ସୁଦୂର ଚୌଦ୍ୱାରରୁ ବହୁତ ମହିଳା କର୍ମୀକି ଧରିକି ଆପଣ ପ୍ରଚାରରେ ବି ଆସିଛନ୍ତି, କ'ଣ କହିବେ?
ମୋର ମା ମାନେ ନିଜେ ଇଚ୍ଛା ପ୍ରକାଶ କଲେ କି ଆମ ନେତା ଆସୁଛନ୍ତି, ଆମେ ମୋତେ କହିଲେ, ବାପା, ଆମକୁ ନେଇକି ଚାଲ, ଆମେ ଯିବା। ତ ଆଜି ସମସ୍ତେ, କେବଳ ମୋର ମା ମାନେ ନୁହନ୍ତି, ମୋର ଭାଇ, ମୋର ଦାଦା, ସମସ୍ତେ ମୋର ପରିବାର, ଚୌଦ୍ୱାର କଟକ ପରିବାରର ମୋର ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ଆମର ଯୁବକମାନେ, ମୋର ଛାତ୍ର ଭାଇମାନେ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଏୟାରପୋର୍ଟରେ ଉପସ୍ଥିତ ମଧ୍ୟ ରହିଛୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ।
ଧନ୍ୟବାଦ।
ଗୋଟିଏ ଛତା ହିଁ ମାନେ ସମସ୍ତଙ୍କର ମେନ୍ ଆଟ୍ରାକ୍ସନ୍ ବର୍ତ୍ତମାନ।
ସେମାନେ।